ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଯେତେବେଳେ ସମୟର କିଛି ବାଧା ବା ବିଘ୍ନ ଆମ ଜୀବନରେ ସେହିସବୁ ସମସ୍ୟା ସୃଷ୍ଟି କରିଥାଏ ଯାହା କେବେ ବି ଆମେ ଚିନ୍ତା କରିନଥାଉ, ତେବେ ସେହି ସମୟରେ କ'ଣ କରିବା ଉଚିତ, କ'ଣ କରିବା ନ ଉଚିତ, ସେଇ ବିଷୟରେ ବହୁତ ଲୋକଙ୍କର ଜ୍ଞାନ ନଥାଏ। କିନ୍ତୁ ଆଜିର ଭିଡ଼ିଓଟି ସେଇ ଉପରେ, ଖାସ କରି ମୀନରାଶିର ବ୍ୟକ୍ତିବିଶେଷଙ୍କ ଉପରେ। ତେବେ ଯେତେବେଳେ ଆପଣଙ୍କର ଜୀବନର କଠିନ ପରିସ୍ଥିତି ବା କଠିନ ସମୟ ଆସୁଛି, ଆପଣଙ୍କୁ କ'ଣ କରିବା ଉଚିତ, କ'ଣ କରିବା ନ ଉଚିତ, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ଆଜିର ଭିଡ଼ିଓଟି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଛି। ନମସ୍କାର, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଛି। କାହିଁକି ନା ଆଜି ଆମେ ଚର୍ଚ୍ଚା କରିବା କି ମୀନ ରାଶିର ବ୍ୟକ୍ତିଙ୍କର ଜୀବନର ସମସ୍ତ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ଏବଂ ବାଧାବିଘ୍ନକୁ ଦୂର କରି ଜୀବନରେ ସଫଳତା ହାସଲ କରିବା ପାଇଁ ଲାଲ କିତାବ ଦ୍ୱାରା ବର୍ଣ୍ଣିତ ସେଇ ଉପାୟ ବିଷୟରେ ଆମେ ଆଜି ଆଲୋଚନା କରିବା, ଯେଉଁ ଉପାୟ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ରୂପରେ ପରିବର୍ତ୍ତନ ଆଣିବ। ତେବେ ଯଦି ଆପଣ ବି ସଚ୍ଚା ହୃଦୟରୁ ଆପଣ ବି ଈଶ୍ୱରଙ୍କୁ ଭକ୍ତି କରନ୍ତି, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବାକୁ ଚାହାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏବଂ ଏବେ ଆସନ୍ତୁ ଆମେ ଭିଡ଼ିଓରେ ଆଗକୁ ବଢ଼ିବା। ବନ୍ଧୁଗଣ, ଆମେ ନିରନ୍ତର ଆଲୋଚନା କରୁଛୁ ଯେ ଆପଣଙ୍କ ରାଶି ଅନୁସାରେ ଲାଲ କିତାବ କେଉଁ ସରଳ ଏବଂ ଚମତ୍କାର ପ୍ରଭାବଶାଳୀ ଉପଚାର କରିବା ଉଚିତ, ଯାହାଦ୍ୱାରା ଆପଣ ଆପଣଙ୍କର ଜୀବନରେ ଆସୁଥିବା ସମସ୍ୟା, କଷ୍ଟ, ବାଧା ଏବଂ ଦୁଃଖରୁ ମୁକ୍ତି ପାଇପାରିବେ। ଦେଖନ୍ତୁ, ଲୋକମାନେ ଲାଲ କିତାବରେ ବିଶ୍ୱାସ କରନ୍ତି କାରଣ ଏହାର ଉପଚାର ସ୍ୱୟଂ ପ୍ରମାଣିତ ଏବଂ ଏହାକୁ କରିବା ଦ୍ୱାରା ଜଣେ ବ୍ୟକ୍ତି ଶୁଭଫଳ ପାଆନ୍ତି। ଏବଂ ଆପଣଙ୍କୁ ଏହି ଉପଚାର ଗୁଡ଼ିକ ବିଷୟରେ କହିବାକୁ ଚାହେଁ। ଏହି ଉପାୟ ଗୁଡ଼ିକ ଆପଣଙ୍କର ଜୀବନରେ ନିଶ୍ଚିନ୍ତ ପରିବର୍ତ୍ତନ ଆଣିବ, ତେବେ ଯାହା କଷ୍ଟ, ବାଧା, ଦୁଃଖରୁ ମୁକ୍ତି ପାଇପାରେ। ଦେଖନ୍ତୁ, ଲୋକମାନେ ଲାଲ କିତାବରେ ବିଶ୍ୱାସ କରନ୍ତି କାରଣ ଏହାର ଉପଚାର ସ୍ୱୟଂ ପ୍ରମାଣିତ ଏବଂ ଏହାକୁ କରିବା ଦ୍ୱାରା ଜଣେ ବ୍ୟକ୍ତି ଶୁଭଫଳ ପାଆନ୍ତି। ଏବଂ ମୁଁ ଆପଣଙ୍କୁ ଏହି ଉପଚାର ଗୁଡ଼ିକ ବିଷୟରେ କହିବାକୁ ଚାହେଁ। ଏହି ଉପଚାର କେବଳ ଆପଣଙ୍କର ନୂତନ ବର୍ଷକୁ ଶୁଭ କରିବା ପାଇଁ ନୁହେଁ, ବରଂ ଏହା ଆପଣଙ୍କର 2026, 27, 28, 29 ଏହା ସହିତ ଆପଣଙ୍କର ସମ୍ପୂର୍ଣ୍ଣ ଜୀବନକୁ ମଧ୍ୟ ପ୍ରଭାବିତ କରିବ। ଏହି ଉପଚାର ଆପଣଙ୍କର ନୂତନ ବର୍ଷକୁ ପ୍ରଭାବିତ କରିବ, ସୁନ୍ଦର କରିବା ସହିତ ଆପଣଙ୍କର ଜୀବନକୁ ମଧ୍ୟ ସୁନ୍ଦର କରିବ। ଏହି ଉପଚାର କେବଳ ଆପଣଙ୍କର ନୂତନ ବର୍ଷକୁ ଶୁଭ କରିବା ପାଇଁ ନୁହଁ, ଆପଣ ଏହି ଉପଚାର ଆପଣଙ୍କର ଜୀବନର କୌଣସି ସମୟରେ କରିପାରିବେ, ଯେତେବେଳେ ଆପଣ କୌଣସି ଦୁଃଖ ଏବଂ ଯନ୍ତ୍ରଣା କିମ୍ବା କାମରେ ସମସ୍ୟା, ବାଧା କିମ୍ବା ଅସୁବିଧାର ସମ୍ମୁଖୀନ ଅନୁଭବ କରନ୍ତି। ଆପଣ ଏହି ଉପଚାର ଗୁଡ଼ିକ ଦୃଢ଼ ବିଶ୍ୱାସର ସହିତ ଯଦି କରନ୍ତି, ତେବେ ନିଶ୍ଚିନ୍ତ ଆପଣଙ୍କୁ ଆପଣଙ୍କର ଜୀବନର ସମସ୍ୟା ଦୂର ହେବା ସହିତ ନୂତନ ରାସ୍ତା ମଧ୍ୟ ପ୍ରାପ୍ତ ହେବ। ଆପଣ ଏହି ଉପଚାର ଗୁଡ଼ିକ କରିବା ଉଚିତ। ଲାଲ କିତାବର ରାଶି ଅନୁସାରେ ଏହି ଉପଚାର ଗୁଡ଼ିକୁ ଆପଣଙ୍କୁ ତୁରନ୍ତ ଲାଭ ମିଳିବ। ଏହି ଉପଚାର ଗୁଡ଼ିକର ସବୁଠାରୁ ବଡ଼ ଲାଭ ଚମତ୍କାର। ଏହା କୌଣସି ଗ୍ରହ ପରିବହନ କିମ୍ବା ରାଶି ପରିବର୍ତ୍ତନ ଉପରେ ଆଧାରିତ ନୁହଁ ଯେ ବୃହସ୍ପତି ରାଶି ପରିବର୍ତ୍ତନ ଯାଉଛନ୍ତି ତେଣୁ ଆପଣ ଏହି ଉପଚାର ନିଜ ପାଇଁ କରିବେ। ଏହି ରାଶିର ପରିବର୍ତ୍ତନ ଘଟୁଛି, ଆପଣ ଏହି ଉପଚାର କରିବା ଉଚିତ। ଏହି ଉପଚାର ଆପଣଙ୍କ ରାଶି ଅନୁସାରେ ଲାଲ କିତାବର ଉପଚାର ଅଟେ। ଯେପରି ଏହି ଉପଚାର ହେଉଛି ଆଜି ତୁମ ପାଇଁ ଚମତ୍କାର, ସେହିପରି ଆଜିଠାରୁ ଆଗାମୀ ପୂର୍ବରୁ କେତେ ବର୍ଷ ପୂର୍ବରୁ ମଧ୍ୟ ଜ୍ୟୋତିଷଶାସ୍ତ୍ର ଅନୁସାରେ ଏହି ଉପଚାରକୁ ଦିବ୍ୟ ଜ୍ଞାନ ଭାବରେ ବର୍ଣ୍ଣନା କରାଯାଇଛି। ତେବେ ଯଦି ଆପଣ ମଧ୍ୟ ଜୀବନର ଅନେକ ସମସ୍ୟାରେ ଦେଇ ଗତି କରୁଛନ୍ତି, ତେବେ ଏହି ଉପଚାର କରିବା ଉଚିତ। ତେବେ ଆଜି ମୁଁ ଆପଣଙ୍କର ପ୍ରତ୍ୟେକ ସମସ୍ୟା, ପ୍ରତ୍ୟେକ ଭିଡ଼ିଓଟିକୁ ଆପଣ ଯଦି ସମ୍ପୂର୍ଣ୍ଣ ରୂପରେ ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ଆପଣଙ୍କର ଯଦି ମୀନ ରାଶି ଏବଂ ମୀନ ଲଗ୍ନ, ତେବେ ଏହି ଭିଡ଼ିଓ ଆପଣଙ୍କ ପାଇଁ ପ୍ରଯୁଜ୍ୟ। ତେବେ ନିଶ୍ଚିନ୍ତ ରୂପରେ ପ୍ରତ୍ୟେକ ଉପାୟ କେଉଁ କେଉଁ କ୍ଷେତ୍ରରେ ଆପଣଙ୍କର କ'ଣ ସମସ୍ୟା ଅଛି, ସେଇ ସେଇ ସବୁ ସମସ୍ୟାର ସମାଧାନ ନିମନ୍ତେ ମୁଁ ଆଜି ଆପଣଙ୍କୁ ପ୍ରତ୍ୟେକଟି ଉପାୟ କହିବି। ତେବେ ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଧ୍ୟାନ ଦେଇକି ଶୁଣନ୍ତୁ। ଏବେ ଆସନ୍ତୁ, ଏହା ସହିତ ତିନୋଟି ଉପାୟ ମଧ୍ୟ ମୁଁ କହିବି, ଗୁରୁତ୍ୱପୂର୍ଣ୍ଣ ଉପାୟ ଏବଂ ଗୋଟିଏ ମହା ଉପାୟ କହିବି, ଯାହା ମୁଁ ଭିଡ଼ିଓର ଶେଷରେ କହିବି ଆପଣଙ୍କୁ, ଯାହା କରିବା ଦ୍ୱାରା ନିଶ୍ଚିନ୍ତ ଆପଣଙ୍କୁ ମାନସିକ ଶାନ୍ତି, ମନର ତୃପ୍ତି ଏବଂ ସମସ୍ତ ଜୀବନର ସୁଖ ଅନୁଭବ କରିବେ। ସୁଖ କ'ଣ ବନ୍ଧୁଗଣ? ଏହା ଆପଣଙ୍କ ମନରେ ପ୍ରଶ୍ନ ଆସିବ। ସୁଖ ତାହା ଯାହା ମାନସିକ ଶାନ୍ତି ପ୍ରଦାନ କରେ। ତେବେ ଯଦି ମନୁଷ୍ୟ ତାର ମାନସିକ ଭାବରେ ଶାନ୍ତି ଅଛି, ତେବେ ତାକୁ କୌଣସି ଐଶ୍ୱର୍ଯ୍ୟିକ ସୁଖର ଆବଶ୍ୟକତା ନାହିଁ। ତେବେ ଯଦି ମାନସିକ ସ୍ତରରେ ଜଣେ ବ୍ୟକ୍ତି ଦୁର୍ବଳ ଅଛି, ତେବେ ଧନ ସମ୍ପତ୍ତି, ଦୃଢ଼ତା କେବେ ବି ତାକୁ ସେଇ ସୁଖ ସମୃଦ୍ଧି ପ୍ରଦାନ କରିପାରିବ ନାହିଁ।
ତେବେ ସେହି ମାନସିକ ଶାନ୍ତି କେଉଁଠାରୁ ପ୍ରାପ୍ତ ହୋଇଥାଏ? ଯଦି କୌଣସି ଗ୍ରହ କୁଣ୍ଡଳୀରେ ଖରାପରେ ଥାନ୍ତି ବା କୌଣସି ଗୋଚରତ ଅବସ୍ଥା ଆପଣଙ୍କୁ କଷ୍ଟ ଅନୁଭବ କରିବାକୁ ପଡ଼ୁଥାଏ, ସେହି ଅବସ୍ଥା ମଧ୍ୟରେ ଆପଣଙ୍କୁ ସେହି ସମସ୍ୟା ଏବଂ କଷ୍ଟ ଦେଇ ଗତି କରିବାକୁ ପଡ଼ୁଥାଏ। ତେବେ ସେହି ସବୁ ସମସ୍ୟାକୁ ଦୂର କରିବା ପାଇଁ ଆପଣଙ୍କୁ ଲାଲ କିତାବର ଉପାୟକୁ ଆବଶ୍ୟକତା ପଡ଼ିଛି। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଲାଲ କିତାବର ଉପାୟ ତାଙ୍କ ଜୀବନରେ ଅବଧାରଣ କରିବା ଦରକାର। କିଛି ଉପାୟ ଯାହା ଆପଣଙ୍କୁ ପ୍ରତ୍ୟକ୍ଷ ଭାବରେ ସେହି ପ୍ରୋବ୍ଲେମ ମାନଙ୍କ ପାଇଁ ବା ଯେଉଁ ଅସୁବିଧା ଭୋଗ କରୁଛନ୍ତି ସେଥିପାଇଁ କରିବା ଉଚିତ। ଆଉ କିଛି ଉପାୟ ଆପଣଙ୍କୁ ଆପଣଙ୍କର ନୀତିଦିନ ଜୀବନରେ କରିବା ଉଚିତ ଏବଂ ସେହି ମହା ଉପାୟ ଆପଣଙ୍କୁ ପ୍ରତ୍ୟେକ ଦିନ କରିବା ଉଚିତ, ଯେଉଁ ମହା ଉପାୟ ଆପଣଙ୍କୁ ମୁଁ ଭିଡ଼ିଓର ଶେଷରେ କହିବି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ରୂପରେ ଧ୍ୟାନ ଦେଇକି ଶୁଣନ୍ତୁ, ନତୁବା ଆପଣ ଆଜି ବହୁତ କିଛି ବଡ଼ ମିସ୍ କରିଦେବେ। ଆପଣଙ୍କ ଜୀବନରେ ସେହି ସବୁ ସମସ୍ୟାକୁ ଆପଣ ପୁଣି ଥରେ ଅନୁଭବ କରିବେ। ତେବେ ବନ୍ଧୁଗଣ, ଶାସ୍ତ୍ର ଜ୍ଞାନ ବର୍ଦ୍ଧିତ ବାର୍ଦ୍ଧକ୍ୟମାନଙ୍କର ଅନୁଶାସନ ଏବଂ ଶାସ୍ତ୍ର ପ୍ରମାଣିତ ଅନୁସାରେ ଆମର କଥାରେ ଅଛି, ବିଧିର ବିଧାନ କେ କରିବା ନିମ। ଯଦି ବିଧିରେ ଯାହା ଲେଖା ଅଛି ତାହା ଘଟିବ। ତେଣୁକରି ଆପଣଙ୍କର ଭାଗ୍ୟରେ ଯାହା ଲେଖା ଅଛି ତାହା ସୁନିଶ୍ଚିତ ରୂପରେ ଘଟିବ। ତେବେ ଉପାୟ କରିବା କ'ଣ ଆବଶ୍ୟକତା, ଏହା ଯଦି ଆପଣଙ୍କ ମନରେ ପ୍ରଶ୍ନ ଅଛି, ତେବେ ମୁଁ ଆପଣଙ୍କୁ କହିବି ଯେ ଯାହା ଭାଗ୍ୟରେ ଲେଖା ଅଛି ତାହା ତ ସୁନିଶ୍ଚିତ ଘଟିବ, କିନ୍ତୁ ଉପାୟ ସେଇଭଳି ଗୋଟେ କାର୍ଯ୍ୟ ଯାହା ଆପଣଙ୍କୁ ସେହି ଘଟଣା ଯେତେବେଳେ ଘଟିବ ନା, ଆପଣଙ୍କୁ ଏତେ ଦୃଢ଼ ଭାବରେ ସୁଦୃଢ଼ ଭାବରେ ଗଢ଼ିବ ଯେ ଆପଣ ସମସ୍ତ ସମସ୍ୟାକୁ ସାମ୍ନା କରିପାରିବେ। ଏବଂ ସେହି ସମସ୍ୟା ଯେତେବେଳେ ଆପଣଙ୍କର ଚାଲିଥିବ, ଆପଣ ନିଜକୁ କେବେ ଏକା ବୋଲି ଅନୁଭବ କରିବେ ନାହିଁ। ମଣିଷ ସେତେବେଳେ ହାରିଯାଏ ଯେତେବେଳେ ନିଜକୁ ଏକା ଅନୁଭବ କରେ ଏବଂ ସେତେବେଳେ ସେ ଏକୁଟିଆ ହେଇଯାଏ ଏବଂ ଏହା ସହିତ ତାଙ୍କର ସମସ୍ତ ସମସ୍ୟା ଗୁଡ଼ିକ ମଧ୍ୟ ଅଧିକ ଭାରି ପ୍ରମାଣିତ ହୋଇଥାଏ। ତେବେ ଏବେ ଆସନ୍ତୁ ଲାଲ କିତାବର ଏହି ଉପାୟ ଗୁଡ଼ିକ ବିଷୟରେ ବିସ୍ତାର ଭାବରେ ମୁଁ କହିବି। ବନ୍ଧୁଗଣ, ଆପଣ ଚମତ୍କାର ପରି ପ୍ରଭାବଶୀଳ ଅନୁଭବ କରିବେ। ତେଣୁ ଏହି ବର୍ଷ ଏବଂ ଆଗାମୀ ବର୍ଷକୁ ଶୁଭ କରିବା ପାଇଁ ଆପଣ ଏହି ଉପାୟକୁ କରିବା ଦରକାର। ଥରେ, ଦୁଇଥର, ତିନିଥର ନୁହେଁ, ବରଂ ପ୍ରତ୍ୟେକ କ୍ଷେତ୍ରରେ କରିବା ଉଚିତ। ଯେତେବେଳେ ଆପଣ ଜୀବନରେ କୌଣସି ସମସ୍ୟା, ଦୁଃଖ ଅନୁଭବ କରିବ, ଏହି ଉପଚାର ଗୁଡ଼ିକ କର, ଆପଣ ନିଶ୍ଚିତ ଭାବରେ ଚମତ୍କାର ଲାଭ ପାଇବ। ତେଣୁ ଆମେ ମୀନରାଶି ବିଷୟରେ ଆଲୋଚନା କରିବୁ। ମୀନରାଶି ବିଷୟରେ ଲାଲ କିତାବର ପରାମର୍ଶ କ'ଣ, ଏହି ପଦକ୍ଷେପ ଗୁଡ଼ିକ ଗ୍ରହଣ କରିବା, ଆପଣ ଆପଣଙ୍କର ଜୀବନରେ ସଫଳତାର ପଥ ପ୍ରସ୍ତୁତ କରିପାରିବେ। ଆମକୁ ଜଣାଉ ଯେ ମୀନରାଶିର ସ୍ଥାନ, ଯେଉଁଟାକି ଜ୍ୟୋତିଷ ବିଦ୍ୟା ଅନୁସାରେ ରାଶିଚକ୍ରରେ ଗୋଟେ ମନୁଷ୍ୟର ଯେତେବେଳେ ମୀନରାଶିର ସ୍ଥାନ ଆସିଥାଏ, ତାହା ଉଭୟ ପାଦକୁ ପ୍ରଦର୍ଶିତ କରିଥାଏ ଏବଂ ପାଦ ହିଁ ମୀନରାଶିର ସ୍ଥାନ ହୋଇଥାଏ। ତେବେ ଯଦି ଲାଲ କିତାବ ଅନୁସାରେ ଜ୍ୟୋତିଷ ବିଦ୍ୟାରେ ଗୋଟେ ପୁରା 12 ଗୋଟି ରାଶିକୁ ମନୁଷ୍ୟର ଶରୀରରେ ଭାଗ କରାଯାଏ, ତେବେ ପାଦ ହିଁ ହୋଇଥାଏ ମୀନରାଶିର ସ୍ଥାନ। ତେବେ ଏହାର କାରକ ଗ୍ରହ ହେଉଛନ୍ତି, ଆପଣଙ୍କ ପାଇଁ ଯୋଗକାରକ ଗ୍ରହ ହେଉଛନ୍ତି ସୂର୍ଯ୍ୟ, ମଙ୍ଗଳ ଏବଂ ବୃହସ୍ପତି ବୋଲି ବିବେଚନା କରାଯାଏ। ବୃହସ୍ପତି ଆପଣଙ୍କର ରାଶିର ଅଧିପତି, ବୃହସ୍ପତି ଜଳ ଉପାଦାନର ଅଧିପତି। ମୀନ ଆପଣଙ୍କର ଅଂଶ ହେଉଛନ୍ତି ଦ୍ୱିତୀୟ ଅଂଶ। ମୀନ ଲଗ୍ନର ବାଧା ସୃଷ୍ଟିକାରୀ ରାଶି ହେଉଛନ୍ତି ବୃଷ ଏବଂ ବୃଷ ରାଶି ଏବଂ ଆପଣଙ୍କର ବାଧାକାରୀ ରାଶି ହେଉଛି ବୃଷ ରାଶି ଏବଂ ଗ୍ରହ ମଧ୍ୟ ବୁଧ ଏବଂ ଶୁକ୍ର ଗ୍ରହ। କିନ୍ତୁ ଲାଲ କିତାବ ଅନୁସାରେ ଯେପରି ମୁଁ ବୃଷ ରାଶି ପାଇଁ କହି ଆସୁଛି, ପ୍ରତ୍ୟେକ ବ୍ୟକ୍ତିଙ୍କ ଶତ୍ରୁ ଏବଂ ବନ୍ଧୁ ଗ୍ରହ ଆପଣଙ୍କର କୁଣ୍ଡଳୀରେ ଯୋଗ ଅନୁସାରେ ନିର୍ଣ୍ଣୟ କରାଯିବା ଉଚିତ। ଲାଲ କିତାବ ଅନୁସାରେ ମୀନ ରାଶିକୁ ଦ୍ୱାଦଶ ଘରେ ବିବେଚନା କରାଯାଏ। ରାଶିଚକ୍ରର 12 ନମ୍ବର ରାଶି ହେଉଛି ମୀନ ରାଶି। ତେବେ ମୀନ ରାଶିକୁ ଦ୍ୱାଦଶ ଭାବରେ ବିବେଚନା କରାଯାଉଛି। ସ୍ଥାୟୀ ଭାବରେ ଯଦି କହିବି, ଲାଲ କିତାବ ରାଶି ଅନୁସାରେ ବୃହସ୍ପତିଙ୍କର ଆର୍ଥିକ ସ୍ଥିତି ଖରାପ ହେବାର ଅନେକ ପରିସ୍ଥିତି ଅଛି। ତେବେ ଏହି ରାଶିର ଲୋକମାନେ ମଧ୍ୟ ଉଚ୍ଚତା, ଗୋରା, ଆକର୍ଷଣୀୟ ହୋଇଥାନ୍ତି। ଏମାନେ ଦୟାଳୁ, ଉଦାର, ବୁଦ୍ଧିମାନ, ପିତାମାତା ଈଶ୍ୱରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖନ୍ତି। ଏମାନଙ୍କୁ ପିଲାଦିନେ ନିଶ୍ଚିତ ଭାବରେ ସଂଘର୍ଷ କରିବାକୁ ପଡ଼ିଥାଏ, କିନ୍ତୁ ବ୍ୟବସ୍ଥା ଧନ ଏବଂ ସମୃଦ୍ଧିର ପରିପୂର୍ଣ୍ଣତା ଆଙ୍କୁ ଅନେକ ପ୍ରକାରର ସଫଳତା ମଧ୍ୟ ପ୍ରଦାନ କରିଥାଏ। ସେମାନେ ତାଙ୍କ ନିଜ ଚେଷ୍ଟାରେ, ନିଜ ପରିଶ୍ରମରେ ବହୁତ କିଛି ହାସଲ କରିଥାନ୍ତି, ଯାହା କେବେ ବି ସେମାନେ ଚିନ୍ତା କରିପାରିନଥାନ୍ତି। କିନ୍ତୁ ତାଙ୍କର ପରିଶ୍ରମ ସଠିକ୍ ରହିବା ଉଚିତ। ଏଇଭଳି ଭାବରେ ଅନେକ ତଥ୍ୟ ମୁଁ ଆପଣଙ୍କୁ କହିବି, ଯାହା ଆପଣଙ୍କର ପରିଶ୍ରମ କରିବା ସତ୍ତ୍ୱେ ଯଦି ଆପଣ ସଫଳତା ପ୍ରାପ୍ତ କରିପାରୁନାହାନ୍ତି, କିନ୍ତୁ ଏହି ବ୍ୟବସ୍ଥା ଧନ ଏବଂ ସମୃଦ୍ଧିରେ ମଧ୍ୟ ପରିପୂର୍ଣ୍ଣ। ସେମାନେ ଚଳଚ୍ଚିତ୍ର, ମନୋରଞ୍ଜନ, ଟିଭି, ଲେଖା, ସମ୍ପାଦନା, ପର୍ଯ୍ୟଟନ, ବାଣିଜ୍ୟ, ସରକାରୀ ଚାକିରିରେ ବହୁତ ଭଲ ଭାବରେ ନିଜର କ୍ୟାରିୟର ଗଢ଼ିପାରିବେ। ସେମାନଙ୍କର ବ୍ୟବସାୟ ବିଷୟରେ ପ୍ରଗାଢ଼ ଜ୍ଞାନ ଅଛି ଏବଂ ସେମାନେ ସରଳ ବାଣିଜ୍ୟରେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଆପଣ ଉଜ୍ଜ୍ୱଳିତ ଭାବରେ ସଫଳତା ହାସଲ କରନ୍ତି। ଆପଣମାନେ ସାମୁଦ୍ରିକ ଉତ୍ପାଦନ, ଲୁଣ, ହୀରା, ମଣି ଆମଦାନୀ ଏବଂ ରପ୍ତାନୀ କ୍ଷେତ୍ରରେ ମଧ୍ୟ ବଡ଼ ସଫଳତା ହାସଲ କରନ୍ତି। ଆସନ୍ତୁ ଅନୁସନ୍ଧାନ କରିବା ଯେ ଆପଣଙ୍କର ରାଶିରେ ବୃହସ୍ପତିଙ୍କର ଘର ଅଶୁଭ କି ନାହିଁ। ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ବୃହସ୍ପତି କେଉଁ ଭାବରେ ଅଛନ୍ତି, କେଉଁ ସ୍ଥାନରେ, ତେବେ ତାହା ଅଶୁଭ କି ନାହିଁ କେମିତି ଜାଣିବା? ଯେ ଯଦି ବୃହସ୍ପତି ଆପଣଙ୍କର କୁଣ୍ଡଳୀରେ, ତେବେ ଆପଣ କ'ଣ ଅନୁଭବ କରନ୍ତି, ତାହା ଧାର୍ମିକ ପ୍ରବୃତ୍ତି ସୃଷ୍ଟି କରେ। ଯଦି ମୁଁ କହିବି, ଜଣେ ବ୍ୟକ୍ତି ବେକରେ ମାଳା ପିନ୍ଧିବାର ଅଭ୍ୟାସ କରିବା ଉଚିତ, ଯାହା ଧାର୍ମିକ ପ୍ରବୃତ୍ତିକୁ ସୃଷ୍ଟି କରେ। ସୁନା ହଜିବା କିମ୍ବା ଚୋରି ହେବା ଏହାର ଲକ୍ଷଣ। ବିନା କାରଣରେ ଶିକ୍ଷାରେ ବାଧାପ୍ରାପ୍ତ, ବ୍ୟକ୍ତି ବିଶେଷରେ ଅନାବଶ୍ୟକ ଗୁଜବ ପ୍ରସାରିତ ହୁଏ। ଆଖି ସମସ୍ୟା ଯଦି ଦେଖାଦେଏ, ଘର ଏବଂ ଯନ୍ତ୍ରପାତି ଖରାପ ହୋଇପାରେ। ଅନାବଶ୍ୟକ ଶତ୍ରୁ ସୃଷ୍ଟି ହୋଇପାରେ। ଆପଣ କାହା ଦ୍ୱାରା ପ୍ରତାରିତ ହୋଇପାରନ୍ତି। ଆପଣ ବାରମ୍ବାର ପ୍ରତାରିତ ହୋଇପାରନ୍ତି କିମ୍ବା ଆପଣ ସ୍ୱପ୍ନରେ ସାପ ଦେଖିପାରନ୍ତି, ଯାହା ଆପଣ ନିଦରେ ବାଧା ସୃଷ୍ଟି କରିପାରେ। ଏହାର କିଛି ପ୍ରମୁଖ ଲକ୍ଷଣ। ଏହା ବ୍ୟତୀତ ଶ୍ୱାସକ୍ରିୟା କିମ୍ବା ଫୁସଫୁସ ସମସ୍ୟା, ଗଳା ଯନ୍ତ୍ରଣା ଇତ୍ୟାଦି ଅଶୁଭ ବୃହସ୍ପତିଙ୍କର ଲକ୍ଷଣ ବୋଲି ଧରାଯାଇଛି। ତେବେ ଯଦି ଆପଣଙ୍କର ଜନ୍ମ ଜାତକରେ ଅଷ୍ଟମରେ ବୃହସ୍ପତି ବା ଦ୍ୱାଦଶରେ ବୃହସ୍ପତି ଥାନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ବୃହସ୍ପତି ଖରାପ ବୋଲି ବିବେଚନା କରାଯାଏ। ସେହି ସମୟରେ ଆପଣଙ୍କୁ କ'ଣ ଉପାୟ କରିବା ଦରକାର? ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଉପାୟ କରିବା ଦରକାର, ନଚେତ ଆପଣ ଦୁର୍ବଳ ଏବଂ ଶାରୀରିକ ଭାବରେ ଅକ୍ଷମତା ବା ଶରୀର ଅସୁସ୍ଥତା ଅନୁଭବ କରିଥାନ୍ତି ସାରା ଜୀବନ। ତେବେ ଯଦି ଦ୍ୱାଦଶ ଘରେ ବୃହସ୍ପତିଙ୍କର ଶତ୍ରୁଗ୍ରହ ଅଛି କିମ୍ବା ଶତ୍ରୁ ଅଛି, ତେବେ ବୃହସ୍ପତି ଅଶୁଭ ପ୍ରଭାବ ଦେବା ଆରମ୍ଭ କରନ୍ତି। ତେଣୁ ମୁଁ ଆପଣଙ୍କୁ ପରାମର୍ଶ ଦେଉଛି ଯେ ସତର୍କ ରୁହନ୍ତୁ, କେତେ ମିଛ କୁହନ୍ତୁ ନାହିଁ। ଯଦି ଆପଣଙ୍କ ପାଇଁ ପ୍ରଥମ ଉପାୟ କହିବି, ତେବେ ଆପଣ ସର୍ବଦା ନିଜକୁ ସତର୍କ ରଖନ୍ତୁ, କେବେ ବି ମିଛ କୁହନ୍ତୁ ନାହିଁ। ଏବଂ ଦ୍ୱିତୀୟ ଉପାୟ ହେଉଛି ଓସ୍ତ ଗଛକୁ ଜଳ ଅର୍ପଣ କରନ୍ତୁ, ଏହା ସହିତ ସେବା କାର୍ଯ୍ୟ କରନ୍ତୁ। ଏବଂ ତୃତୀୟ ଉପାୟ ହେଉଛି ଭଗବାନ ବିଷ୍ଣୁଙ୍କର ପୂଜା କରନ୍ତୁ। ଭଗବାନ କୃଷ୍ଣଙ୍କ ବିଷୟରେ ତାଙ୍କର କୃଷ୍ଣ ରୂପକୁ ପୂଜା କରନ୍ତୁ। ଏବଂ ଯଦି ଆପଣ ଯାହା ପାରନ୍ତି, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରର ଜପ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଅଳଙ୍କାରକୁ ପବିତ୍ର ରଖିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ମହିଳା ଅଛନ୍ତି ବା ପୁରୁଷ, ଯେଉଁମାନଙ୍କ ପାଖରେ ଗହଣା ଅଛି, ସେମାନେ ନିଜର ଗହଣାକୁ, ଅଳଙ୍କାରକୁ ପବିତ୍ର ରଖନ୍ତୁ ଏବଂ ଏହା ସହିତ ନିଜର ପିତା ବା ପିତୃପୁରୁଷ, ଗୁରୁ ଗୁରୁଜନମାନଙ୍କୁ ସମ୍ମାନ କରନ୍ତୁ, ବ୍ରାହ୍ମଣଙ୍କୁ ସମ୍ମାନ କରନ୍ତୁ, ଦାନ ଧର୍ମ ଦିଅନ୍ତୁ ଏବଂ ସେମାନଙ୍କର ସେବା କରନ୍ତୁ। ସେମାନଙ୍କୁ ଆପଣଙ୍କର ଗୁରୁ କରିବା ପରେ ସେମାନଙ୍କର ଶିକ୍ଷା ଏବଂ ଆଦର୍ଶକୁ ଅନୁସରଣ କରନ୍ତୁ। ଗୁରୁମନ୍ତ୍ରକୁ ଜପ କରନ୍ତୁ। ଘରେ ନିୟମିତ ଧୂପକାଠି, ଦୀପ ଜାଳି ବହୁତ ଲାଭ ଦିଅନ୍ତି। ଏ ରାଶିର ଲୋକମାନେ ମଇଦା ବା ବଲରେ ତିଆରି ମାଛକୁ ଖାଇବାକୁ ଦିଅନ୍ତୁ କିମ୍ବା ନିୟମିତ ଭାବରେ ସେମାନଙ୍କର ରାଶି ଅନୁସାରେ ମାଛକୁ ଖାଇବାକୁ ଦେବା ଉଚିତ। ଏହା ଆପଣଙ୍କ ପାଇଁ ବହୁତ ଭଲ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନରେ କେବେ ଟଙ୍କାର ଅଭାବ ହେବ ନାହିଁ ଏବଂ ଏହା ସହିତ ଅନେକ ସମସ୍ୟା ମଧ୍ୟ ଦୂର ହେବ। ତେବେ ଆପଣ ସେଥିରୁ ମଧ୍ୟ ରକ୍ଷା ପାଇବେ। ତେଣୁ ବନ୍ଧୁଗଣ, ଏହା ଆପଣଙ୍କର ରାଶିର ଅବସ୍ଥା ଆପଣ ଜାଣିଛନ୍ତି ଯେ ଆପଣଙ୍କ ରାଶି ଅନୁସାରେ ଲାଲ କିତାବର ଉପଚାର ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଶୁଭପ୍ରଦ କରିବ, ଏହା ମୁଁ ପ୍ରାର୍ଥନା କରୁଛି। ଏବଂ ଏହା ସହିତ ମୁଁ ଆପଣଙ୍କ ପାଇଁ 8 ନମ୍ବର ଉପାୟଟି ଯଦି କହିବି, ଯେହେତୁ ଆପଣଙ୍କର ରାଶିର ଅଧିପତି ବୃହସ୍ପତି ଅଟନ୍ତି, ତେବେ ଆପଣଙ୍କ ପାଇଁ ଉପାୟ ହେଉଛି ପ୍ରତ୍ୟେକ ଗୁରୁବାର ଦିନ ହଳଦିଆ ରଙ୍ଗର ବସ୍ତ୍ରକୁ ଧାରଣ କରନ୍ତୁ। ନିଜର ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏବଂ ଏହା ସହିତ ଲାଲ କିତାବ ଅନୁସାରେ ଯଦି ଆପଣ ଗୁରୁବାର ଦିନ ଗାଈକୁ ଖାଇବାକୁ ଦିଅନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ନିଜର ପିତୃପୁରୁଷ ବା ପିତା ମାତାଙ୍କୁ ସମ୍ମାନ କରନ୍ତୁ, ତାଙ୍କର ସେବା କରନ୍ତୁ। ଏହା ହିଁ ଆପଣଙ୍କ ପାଇଁ ମହାନ ଉପାୟ ରହିବ। ମୁଁ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଉପାୟ ବିଷୟରେ କହିଥିଲି। ଏବେ ଆମେ ତିନୋଟି ଗୁରୁତ୍ୱପୂର୍ଣ୍ଣ ଉପାୟ ବିଷୟରେ କଥା ହେବା। ତେବେ ସେଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ଉପାୟ କ'ଣ? ପ୍ରଥମ ଯଦି କହିବି, ତେବେ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଏବଂ ତୃତୀୟ। ତେବେ ପ୍ରଥମ, ବନ୍ଧୁଗଣ, ଯଦି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କିଛି ଆସୁଛି, ଆପଣଙ୍କୁ ଅସୁବିଧା ହେଉଛି, ତେବେ କ୍ଷମା କରିବେ। ମୋ ପାଖରେ ସେଭଳି ସ୍ପେସ୍ ନାହିଁ ଯେ ମୁଁ ଆପଣଙ୍କୁ ସେଇଭଳି ଭାବରେ କ୍ଲିନ୍ ଭାବରେ କିଛି ତଥ୍ୟ ପହଞ୍ଚାଇ ପାରିବି। ତେବେ ଯଦି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଉପାୟ, ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଉପାୟ ଯେଉଁଟାକି ମୁଁ ଯଦି ଆପଣଙ୍କୁ କହିବି, ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଉପାୟ ହେଉଛି ଆପଣଙ୍କ ପାଇଁ, ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଶେଯ ତ୍ୟାଗ କରନ୍ତୁ, ନିଦ୍ରା ଭଙ୍ଗ କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ତମ୍ବା ପାତ୍ରରେ କେମିତି ଅର୍ଘ୍ୟ ପ୍ରଦାନ କରିବେ ଧ୍ୟାନ ଦେଇକି ଶୁଣନ୍ତୁ। ଏକ ତମ୍ବା ପାତ୍ର ନିଅନ୍ତୁ, ତମ୍ବା ପାତ୍ରରେ କିଛି ଜଳ ନିଅନ୍ତୁ, ସେଥିରେ ଅକ୍ଷତ ଅରୁଆ ଚାଉଳ 7ଟି ନିଅନ୍ତୁ ଏବଂ ସାମାନ୍ୟ ସିନ୍ଦୁର ଏବଂ ମନ୍ଦାର ଫୁଲଟି ଦେଇ ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଯଦି ପ୍ରତ୍ୟେକ ଦିନ କରିପାରୁନାହାନ୍ତି, ତେବେ ରବିବାର ନିଶ୍ଚିନ୍ତ ରୂପରେ କରନ୍ତୁ। ରବିବାର ଦିନ ଆମିଷ ତ୍ୟାଗ କରନ୍ତୁ।
ପ୍ରଥମତଃ ମୁଁ ଆପଣଙ୍କୁ ଉପଦେଶ ଦେବି କି ସମ୍ପୂର୍ଣ୍ଣ ରୂପରେ ଆମିଷ ତ୍ୟାଗ କରିବା ହିଁ ଏହା ଆପଣଙ୍କ ପାଇଁ ଉତ୍ତମ ରହିବ। କିନ୍ତୁ ଯଦି ଆପଣ ରବିବାର ଦିନ ଆମିଷ ତ୍ୟାଗ କରିବା ମଧ୍ୟ ଆପଣଙ୍କ ପାଇଁ ଉତ୍ତମ ରହିବ। ହେବା ସହିତ ନିଜର ପିତାଙ୍କର ସେବା କରନ୍ତୁ, ପିତାଙ୍କର ପରାମର୍ଶ ସର୍ବଦା ନିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଡେଫିନେଟଲି ପଜିଟିଭ୍ ରେଜଲ୍ଟ ଆପଣ ଆପଣଙ୍କର ଲାଇଫରେ ଦେଖିବାକୁ ପାଇବେ। ଆଣ୍ଡ ଦ୍ୱିତୀୟ ମହା ଉପାୟ ଯେଉଁଟା ମୁଁ ଆପଣଙ୍କୁ ବର୍ତ୍ତମାନ କହିବାକୁ ଯାଉଛି, ତାହା ହେଉଛି, ଯେହେତୁ ଆପଣଙ୍କର ରାଶିର ଅଧିପତି ବୃହସ୍ପତି, ତେବେ ମହିଳା ହୁଅନ୍ତୁ ବା ପୁରୁଷ, ଆପଣ କେଶର ହଳଦୀର ତିଲକ ନିଜ ମଥାରେ ସର୍ବଦା ଧାରଣ କରନ୍ତୁ ବା ଚନ୍ଦନ ଧାରଣ କରନ୍ତୁ। ଏହା ଆପଣଙ୍କୁ ଶୁଭ ଦୃଷ୍ଟି ପ୍ରଦାନ କରିବ। ଏବଂ ଏହା ସହିତ ତୃତୀୟ ମହା ଉପାୟ ବିଷୟରେ କଥା ହେବା। ତୃତୀୟ ମହା ଉପାୟ ହେଉଛି ଆପଣଙ୍କର ଭାଗ୍ୟକୁ ସୁଦୃଢ଼ କରିବା ପାଇଁ, ଧନ ବୃଦ୍ଧି କରିବା ପାଇଁ ଏବଂ ଆର୍ଥିକ ସମସ୍ୟାକୁ ଦୂର କରିବା ପାଇଁ, କୁଟୁମ୍ବର ସୁଖକୁ ଲାଭ କରିବା ପାଇଁ। ତେବେ ଯଦି ମୁଁ କହିବି, ତେବେ ଆପଣ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତେବେ ମୋର ପ୍ରିୟ ମୀନରାଶିର ବନ୍ଧୁଗଣ, ବର୍ତ୍ତମାନ ତ ଆପଣଙ୍କର ରାଶିରେ ଶନିଙ୍କର ସାଢ଼େ ସାତି ମଧ୍ୟ ଚାଲୁଛି। ଯଦି ସେଥିପାଇଁ ଉପାୟ ମଧ୍ୟ ମୁଁ ଆପଣଙ୍କୁ କହିବି, ତେବେ ପ୍ରତ୍ୟେକ ଶନିବାର ଦିନ କିଛି ଗରିବ ଦୁଃଖୀ ରକ୍ଷୀଙ୍କୁ, ଚଢ଼େଇକୁ, ପ୍ରକୃତିକୁ ଯଦି ଆପଣ ଖାଦ୍ୟ ହଉ, ନିଜ ଆବଶ୍ୟକତା ଅନୁସାରେ କିଛି ଦାନ କରନ୍ତି, ତାହା ମଧ୍ୟ ବହୁତ ଭଲ ରହିବ। ଏବେ ଆସନ୍ତୁ ସେହି ଗୁରୁତ୍ୱପୂର୍ଣ୍ଣ ଉପାୟ ପରେ ମହା ଉପାୟ ବିଷୟରେ କଥା ହେବା। ମହା ଉପାୟ ବିଷୟରେ କଥା ହେବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଯେଉଁମାନେ ବି ମୀନରାଶିର ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ଏବଂ ସଫଳତା ଲାଭ କରିବା ପାଇଁ, ଯଦି ଆପଣଙ୍କର କୌଣସି ଏକ୍ଜାମ୍ ଅଛି, ସେଥିରେ ଆପଣ ସଫଳ ହେବା ପାଇଁ ଚାହୁଁଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି ଆଉ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଜ୍ଞାନ ବୃଦ୍ଧି ପାଇଁ, ସନ୍ତାନଗତ ସମସ୍ୟାକୁ ଦୂର କରିବା ପାଇଁ, ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କୁ କ'ଣ କରିବା ଉଚିତ ଯଦି ମୁଁ କହିବି, ତେବେ ଆପଣଙ୍କୁ କ'ଣ କରିବା ଉଚିତ, ତେବେ ନିଶ୍ଚିନ୍ତ ରୂପରେ ଆପଣ ଯେହେତୁ ଚନ୍ଦ୍ରକାର, ନିଜ ମାତାଙ୍କର ଆଶୀର୍ବାଦ ସର୍ବଦା ନିଅନ୍ତୁ। ବିଦ୍ୟା କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଯଦି ଆପଣଙ୍କର ମାଆଙ୍କର ସଜେସନ୍ ନିଅନ୍ତି ବା ମାଆଙ୍କର ପରାମର୍ଶ ନିଅନ୍ତି, ମାଆଙ୍କର ଆଶୀର୍ବାଦ ନିଅନ୍ତି, ତେବେ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏହା ସହିତ ବୈବାହିକ ଜୀବନରେ ଯଦି କୌଣସି ସମସ୍ୟା ଅଛି, ବୈବାହିକ ଜୀବନର ସମସ୍ୟାକୁ ଦୂରୀଭୂତ କରିବା ପାଇଁ, ବୈବାହିକ ଜୀବନର ସୁଖକୁ ଲାଭ କରିବା ପାଇଁ ଆପଣଙ୍କ ପାଇଁ ଉପାୟ ହେଉଛି ଗଣେଶଙ୍କ ପାଖରେ ଦୁର୍ବା ଅର୍ପଣ କରନ୍ତୁ। ଆପଣଙ୍କର ବୈବାହିକ ଜୀବନ ସୁଖପ୍ରଦ ରହିବ ଏବଂ ପରିବାର ମଧ୍ୟରେ ମଧ୍ୟ ସୁଖ ବୃଦ୍ଧି ପାଇବ। ଏହା ମୁଁ ଆପଣଙ୍କ ନିଶ୍ଚିନ୍ତ ରୂପରେ କହୁଛି। ଏହା ସହିତ ଆମେ ଆଗରୁ ବି କହିଥିଲୁ, ମହା ଉପାୟ ବିଷୟରେ କଥା ହେବା। ଏହି ମହା ଉପାୟ ଆପଣଙ୍କୁ ନିଶ୍ଚିନ୍ତ ରୂପରେ କିଛି ପରିବର୍ତ୍ତନ କରାଇବ। ଏହି ମହା ଉପାୟ ଆପଣଙ୍କୁ ମାନସିକ ଶାନ୍ତି ସହିତ ଜୀବନର ଲକ୍ଷ୍ୟ ଏବଂ ଏହି ମନୁଷ୍ୟ ଜୀବନର ସାର୍ଥକତାକୁ ମଧ୍ୟ ବୁଝାଇଦେବ। ତେବେ ସେହି ମହା ଉପାୟ ହେଉଛି ବନ୍ଧୁଗଣ, ନାମ ଜପ। ଯେଉଁ ଈଶ୍ୱରକୁ ଆପଣ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କୁ ହିଁ ଧ୍ୟାନ କରନ୍ତୁ। ବହୁତ ଲୋକଙ୍କର ମେସେଜ ମଧ୍ୟ ଆସୁଛି କି ଆମେ ନାମ ଜପ କରିବୁ ତ କାହାର କରିବୁ? ଯେଉଁ ଈଶ୍ୱରକୁ ଆପଣ ଭକ୍ତି କରନ୍ତି, ଯେଉଁ ଶକ୍ତିକୁ ଆପଣ ବିଶ୍ୱାସ କରନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଯଦି ତାଙ୍କୁ ଧ୍ୟାନ କରନ୍ତି ଏବଂ ତାଙ୍କର ନାମ ଜପ କରନ୍ତି, ତେବେ ତାହା ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେବ। ନିଶ୍ଚିନ୍ତ ରୂପରେ ଆପଣ ଗୋଟେ ପଜିଟିଭ୍ ଫିଲ୍ କରିବେ ଏବଂ ଏହା ସହିତ ବହୁତ ଆପଣଙ୍କୁ ଯାହା ବି ସମସ୍ୟା ଅଛି, ସେ ସବୁ ନିଶ୍ଚିନ୍ତ ରୂପରେ ଦୂରୀଭୂତ ହେବ। ଏବେ କଥା ହେବ, ଯଦି କର୍ମକ୍ଷେତ୍ରକୁ ନେଇ କର୍ମ ପ୍ରାପ୍ତିରେ ବିଳମ୍ବ ଆସୁଛି ବା କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ସେସବୁକୁ ଦୂରୀଭୂତ କରି କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବା ପାଇଁ, କ୍ୟାରିୟର କ୍ଷେତ୍ରରେ ସଫଳତା ଲାଭ କରିବା ପାଇଁ ଆପଣଙ୍କୁ କ'ଣ କରିବା ଉଚିତ? ତେବେ କ୍ୟାରିୟର କ୍ଷେତ୍ରରେ ଲାଭ କରିବା ପାଇଁ ଆପଣ ଓମ୍ ବିଷ୍ଣୁ ନାରାୟଣଙ୍କର, ମାନେ ନାରାୟଣଙ୍କର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ ନମ, ଏହି ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏହା ସହିତ ଆପଣ ଯେଉଁମାନଙ୍କର ଆପଣଙ୍କର କର୍ମକ୍ଷେତ୍ରରେ ଯେଉଁମାନେ ସିନିୟର ଅଛନ୍ତି, ଆପଣ ଜୁନିୟର ଅଛନ୍ତି ଆଉ ଯିଏ ବି ଆପଣଙ୍କର ସିନିୟର ଅଛନ୍ତି, କେବେ ବି ତାଙ୍କୁ ଅଣ୍ଡର ଏଷ୍ଟିମେଟ୍ କରନ୍ତୁ ନାହିଁ ବି କୌଣସି ବି ପ୍ରକାରର ଅସମ୍ମାନ କରନ୍ତୁ ନାହିଁ। ତାଙ୍କ ସହିତ କାମ ଭଲରେ କରନ୍ତୁ, ତାଙ୍କୁ ରେସପେକ୍ଟ ଦିଅନ୍ତୁ ଆଣ୍ଡ ସର୍ବଦା ତାଙ୍କୁ ରେସପେକ୍ଟ ଦେବା ପାଇଁ ଚେଷ୍ଟା କରନ୍ତୁ। କୌଣସି ବି କ୍ଷେତ୍ରରେ ତାଙ୍କୁ ଅପମାନ କରିବା କଥା ଚିନ୍ତା କରନ୍ତୁ ନାହିଁ। ଏହା ଆପଣଙ୍କ କର୍ମକ୍ଷେତ୍ରରେ ଡେଫିନେଟଲି ପଜିଟିଭିଟି ଦେବ ଆଣ୍ଡ ଆପଣଙ୍କର ବିହେଭିୟର ବି ବହୁତ ଭଲ। ଯେହେତୁ ଗୁରୁ ହେଉଛନ୍ତି ଆପଣଙ୍କର ରାଶିକାରକ, ଆପଣ ଜଣେ ବହୁତ ଜ୍ଞାନୀ ଏବଂ ସୁନ୍ଦର ମଧ୍ୟ ଏବଂ ବୁଦ୍ଧିମାନ ମଧ୍ୟ ଏବଂ ଶାନ୍ତ ସ୍ୱଭାବରେ ଅଟନ୍ତି। ଏବଂ ଯେତେବେଳେ ଆପଣଙ୍କର ଭାଗ୍ୟ ଉଦୟ କଥା ଆସେ ନା ବା ଏବଂ ଯାହା ଧନକ କାରକ କରିଥାଏ, ତେବେ ଆପଣ ଆପଣଙ୍କର ବୈବାହିକ ଜୀବନର ସୁଖ ଲାଭ ହେଉ, କିଛି ବି ହେଉ, ସେ ସବୁ ସମସ୍ୟାକୁ ଦୂର କରିବା ପାଇଁ ଆପଣଙ୍କୁ ଏହିସବୁ ଉପାୟ ନିଶ୍ଚିନ୍ତ ରୂପରେ ସହାୟକ ରହିବ। ତେବେ ବନ୍ଧୁଗଣ, ଏହି ଉପାୟ ଗୁଡ଼ିକ, ପ୍ରତ୍ୟେକ ଉପାୟ ଯେଉଁ ମୁଁ ମୀନ ରାଶି ବ୍ୟକ୍ତିଙ୍କ କହିଲି, ଯଦି ଆପଣ ଧୈର୍ଯ୍ୟ ସହକାରେ ଏହି ଉପାୟ ଗୁଡ଼ିକୁ କରନ୍ତି, ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ, ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ସମସ୍ୟା ଦୂରୀଭୂତ ହୋଇ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ସମାଧାନ ମଧ୍ୟ ପ୍ରାପ୍ତ ହେବ ଏବଂ ମାନସିକ ସ୍ଥିତି ମଧ୍ୟ ଆପଣଙ୍କର ଭଲ ରହିବ। ତେବେ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ରୂପରେ କମେଣ୍ଟ କରିଦେବେ। ରହୁଛି, ନମସ୍କାର।